ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଣ୍ଟାବାଞ୍ଜି, ଶ୍ରେଣୀ ଷଷ୍ଠ, ବିଷୟ ଭୂଗୋଳ, ପ୍ରସଙ୍ଗ ଆଣ୍ଟାର୍କଟିକା ମହାଦେଶ। ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ କେନ୍ଦ୍ର କରି ରହିଅଛି। ଏହି ମହାଦେଶ ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ ଅଟେ। ଏହି ମହାଦେଶ ସର୍ବଦା ବରଫାଚ୍ଛନ୍ନ ହୋଇ ରହିଥାଏ। ଆନ୍ତର୍ଜାତିକ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାରମାନ ନିର୍ମାଣ କରିଛି। ଭାରତ ଏଠାରେ ଦକ୍ଷିଣ ଗଙ୍ଗୋତ୍ରୀ ଏବଂ ମୈତ୍ରୀ ନାମକ ଦୁଇଟି ଗବେଷଣାଗାର ନିର୍ମାଣ କରିଛି। ଏହି ମହାଦେଶ ଚାରିପଟେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗର ଘେରି ରହିଛି। ଆଣ୍ଟାର୍କଟିକା ମହାଦେଶର ପ୍ରାକୃତିକ ଗଠନ। ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକା ମହାଦେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପୂର୍ବ ଆଣ୍ଟାର୍କଟିକା ଏବଂ ପଶ୍ଚିମ ଆଣ୍ଟାର୍କଟିକା। ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମିକୁ ନେଇ ଏବଂ ପଶ୍ଚିମ ଆଣ୍ଟାର୍କଟିକା କେତେକ ପର୍ବତମାଳାକୁ ନେଇ ଗଠିତ। ବର୍ତ୍ତମାନ ଆମେ ଏହି ମହାଦେଶର ଜଳବାୟୁ ବିଷୟରେ ଜାଣିବା। ସମଗ୍ର ଆଣ୍ଟାର୍କଟିକା ମହାଦେଶଟି ବର୍ଷସାରା ଅତ୍ୟନ୍ତ ଥଣ୍ଡା ଏବଂ ସବୁବେଳେ ବରଫାବୃତ ରହେ। ଆଣ୍ଟାର୍କଟିକା ମହାଦେଶରେ ଥିବା ଭୋଷ୍ଟକ ପୃଥିବୀର ସବୁଠାରୁ ଶୀତଳତମ ସ୍ଥାନ ଅଟେ। ଏଠାରେ ସର୍ବଦା ତୁଷାରପାତ ତଥା ପ୍ରବଳ ବରଫ ଝଡ଼ ହୋଇଥାଏ। ଏହି ମହାଦେଶରେ ଦେଖାଯାଉଥିବା ଜୀବଜନ୍ତୁ ଏବଂ ଉଦ୍ଭିଦ ବିଷୟରେ ଆମେ ଏବେ ଜାଣିବା। ଏହି ମହାଦେଶରେ ସମୁଦ୍ର କୂଳ ବ୍ୟତୀତ ଅନ୍ୟ କୌଣସିଠାରେ ମଧ୍ୟ ଉଦ୍ଭିଦ ବା ପ୍ରାଣୀ ଦେଖାଯାଆନ୍ତି ନାହିଁ। ସମୁଦ୍ର କୂଳରେ ବରଫ ତରଳିଗଲେ ଶିଉଳି ଓ ଲାଇକେନ୍ ଜାତୀୟ ବୃକ୍ଷ ଏଠାରେ ଜନ୍ମିଥାଏ। ସମୁଦ୍ର କୂଳରେ ପେଙ୍ଗୁଇନ୍ ପକ୍ଷୀ ବହୁ ମାତ୍ରାରେ ଦେଖାଯାଆନ୍ତି। ଏମାନଙ୍କର ଦୁଇଟି ଡେଣା ଅଛି, ହେଲେ ବହୁ ଦୂରକୁ ଉଡ଼ିପାରନ୍ତି ନାହିଁ। ପାଦ ଓ ଲାଞ୍ଜ ସାହାଯ୍ୟରେ ଏମାନେ ଠିଆ ହୁଅନ୍ତି ଓ ଡେଇଁ ଡେଇଁ ଚାଲନ୍ତି। ଏହା ବ୍ୟତୀତ ପେଙ୍ଗୁଇନ୍ ପାଣିରେ ସନ୍ତରଣ କରିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ତିମି ଓ ସିଲ୍ ବାସ କରନ୍ତି। ତିମି ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ଏହାକୁ ମାଂସ ଓ ତେଲ ପାଇଁ ଶିକାର କରନ୍ତି। ଏହା ବ୍ୟତୀତ ଆଣ୍ଟାର୍କଟିକାରେ ଆଲବାଟ୍ରସ୍ ଏବଂ ଅନ୍ତରୀପ ପାରା ଦେଖିବାକୁ ମିଳନ୍ତି। ଏହି ମହାଦେଶରେ କେହି ମଧ୍ୟ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ଏଣୁ ଏହି ମହାଦେଶକୁ ଜନଶୂନ୍ୟ ମହାଦେଶ କୁହାଯାଏ।